ପ୍ରାୟ ସବୁ ଠିକ ଅଛି। ହଁ ଆଜ୍ଞା। ଭାଇ, ଆମର ତ ଏପଟେ ସବୁ ବ୍ୟବସ୍ଥା ପ୍ରାୟ ଠିକ ଠାକ ଅଛି, ହେଲେ ବରପକ୍ଷର କେହି ଦେଖା ନାହିଁ।
ତୁ କାହିଁ ବ୍ୟସ୍ତ ହଉଛୁ? କାହ୍ନା ପରା ସେଠି ଗେଟ୍ ପାଖରେ ଛିଡ଼ା ହେଇଛି ସେମାନଙ୍କୁ ରିସିଭ୍ କରିବା ପାଇଁ। ସେମାନେ ଠିକ ସମୟରେ ଆସିଯିବେନି? ତୁ ଯା, ତୋ କାମ କରିବୁ ଗଲୁ, ଯା।
ହଁ।
ଆଜ୍ଞା ନମସ୍କାର, ଆସନ୍ତୁ, ଆସ ଆସ।
ତମେ ମନୁଆଙ୍କ ପୁଅ ତ?
ଆଜ୍ଞା, ଆପଣ କେମିତି ଜାଣିଲେ?
ହଁ, ଜାଣିଛି। ତମ କାଣ୍ଡ କାରଖାନା ବିଷୟରେ ମୁଁ ଆଗରୁ ଶୁଣିଛି। ଆଜି କିନ୍ତୁ ନିଜ ଭଉଣୀ ନିର୍ବନ୍ଧ କାମରେ ଲାଗି ପଡ଼ିଛ, ନୁହେଁ?
ଆକ୍ଚୁଆଲି କଥା କ'ଣ କି ଅଙ୍କଲ, ଘର କାମ, ଅଫିସ କାମ, ଫାଇଲ ପତ୍ର ସବୁ କାମ ମୁଁ କରିବା ଆଗରୁ ମୋ ଘର ଲୋକ ସବୁ କରିଦେଉଛନ୍ତି। ଓଭରଅଲ୍ ମୁଁ ସୁପରଭିଜନ କାମଟା କରିଦିଏ।
ହଁ, ଅନ୍ୟ କାମ ଅପେକ୍ଷା ବଦମାସଟା ଟିକେ ବେଶୀ କର।
ଆପଣ ଦେଖୁଛି ଭାରି ମଜାଳିଆ ଲୋକ ଅଛନ୍ତି। ଆସନ୍ତୁ ନା ଅଙ୍କଲ, ଆସନ୍ତୁ।
ଚାଲ।
ଆସ ଆସ ଆସ, ଭିତରୁ ଆସ।
ମୁଁ ବୁଝିପାରୁନି, ଆଜି ରିଙ୍ଗ ସେରିମନିଟା ମୋର ହଉଛି ନା ତମର?
ହଁ ମ, କେତେ ଫୁଲେଇ ହଉଛ, ଆମ ଟାଇମ୍ ବି ଆସିବ ମ।
ମାମୁନିର ଯୋଉ ଭଳିଆ ନିର୍ବନ୍ଧ ହଉନି, ତୁ ବଡ ସେ।
କାହ୍ନା! କାହ୍ନା, ଏ କାହ୍ନା, ଆବେ କୁଆଡେ ଗଲୁ ସାମ୍ନା କୁହ।
ଆରେ କଣ ହେଲା, କଣ ହେଇଛି? ଆରେ ଶୁଣ, ଘର ଭିତରେ ପଶିକି ତମେ
କାହ୍ନା!
ତୋର ଏତେ ସାହସ କେମିତି ହେଲା ମୋରି ଘରେ ପଶି ମୋରି ଫଙ୍କସନରେ ଗଣ୍ଡଗୋଳ କରିବାକୁ? ବାହାରଠୁ।
ଆବେ ଯା ଯା, ତୁ ମତେ କଥା କହିବୁ?
ଭାଇ, ବ୍ୟାଗ ପତ୍ର ଧରି ଶୀଘ୍ର ଚାଲ।
ଶୁଣ ରେ କାହ୍ନା, ଆଉ ଥରେ ପୁଅ ଜନ୍ମ ନ ହବା ଭଲ ଭାଇ।
ଚାଲ।
ବାପା।
ଏଭଳି ଅଭଦ୍ରଙ୍କ ଘରେ ଗୋଟିଏ ମୁହୂର୍ତ୍ତ ବି ରହିବା ଉଚିତ ନୁହେଁ। ଚାଲ।
ଶୁଣନ୍ତୁ ଅନ୍ତର୍ଯାମୀ ବାବୁ, ଟିକେ ଶୁଣନ୍ତୁ।
ଆଜ୍ଞା, ଟିକେ ଶୁଣନ୍ତୁ।
ଆଜ୍ଞା, ଟିକେ ଶୁଣନ୍ତୁ।
ପ୍ଲିଜ ଅନ୍ତର୍ଯାମୀ ବାବୁ, ଟିକେ ଶୁଣନ୍ତୁ।
ଶୁଣନ୍ତୁ ଆଜ୍ଞା।
ପ୍ଲିଜ।
କଣ ଆଉ ଶୁଣିବି?
ଶୁଣନ୍ତୁ, ବୁଝିବାକୁ ଟିକେ ଚେଷ୍ଟା ଦେଖନ୍ତୁ।
କଣ ଆଉ ବୁଝିବାକୁ ବାକି ଅଛି? ସବୁ ବୁଝିନେଲି ଆଉ ସବୁ ନିଜ ଆଖିରେ ଦେଖିବି ନେଲି। ଜୀବନଟା ନେଇକି ଯାଉଛି, ଏଇଟା ବଡ କଥା।
ନାଇଁ।
ଅରବିନ୍ଦ, ଚାଲ।
ଆଜ୍ଞା ଶୁଣନ୍ତୁ।
ରୁହନ୍ତୁ ଅନ୍ତର୍ଯାମୀ ବାବୁ।
Uncle, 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 please ଯାଆନ୍ତୁନି ଅଙ୍କଲ। ଅଙ୍କଲ, ସେ ଗୁଣ୍ଡାଟା ମୋ ବଡ଼ ବାପାଙ୍କ ଦେହରେ ହାତ ଦେଇଥିଲା, ସେଥିପାଇଁ ମୁଁ ଅଙ୍କଲ, ପ୍ଲିଜ।
ହେଲା, ବହୁତ ହେଇଗଲା। ଯୋଉ ପରିବାରରେ ଏମିତି ଗୁଣ୍ଡାଗର୍ଦି ଚାଲେ, ସେ ପରିବାରରୁ ମୋର ଝିଅ ନବାର ନାହିଁ।
ନାଇଁ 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 ଅଙ୍କଲ, ଆପଣ ଭୁଲ ବୁଝୁଛନ୍ତି ଅଙ୍କଲ। ଅଙ୍କଲ ବୁଝାଅ ନା uncle.
ଛାଡ଼ି ଦେଖୁଛି।
Uncle please, uncle, uncle please, uncle ଯାଆନ୍ତୁନି please.
ଆସ।
Uncle, uncle, sorry uncle. Uncle, କିଛି ହେଇନି ତ? ଆରେ ଆରେ, ତମର କିଛି ହେଇନି ତ? ଅଙ୍କଲ, ଅଙ୍କଲ ଦେଖନ୍ତୁ, ଅଙ୍କଲ ପ୍ଲିଜ, ମୁଁ ହାତ ଯୋଡୁଛି ଅଙ୍କଲ, ଭିତରୁ ଚାଲନ୍ତୁ ଅଙ୍କଲ, ପ୍ଲିଜ ଅଙ୍କଲ ଚାଲନ୍ତୁ। ଅରବିନ୍ଦ, ବାପାଙ୍କୁ ବୁଝାଅ ନା ପ୍ଲିଜ।
ବାପା, ଶୁଣ।
ଅଙ୍କଲ, ଅଙ୍କଲ, ମୋ କଥା
ଭାଇ କଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣ।
ଚୁପଚାପ ବସ, ବହୁତ ଶୁଣିଲି ମୁଁ। ଗାଡ଼ିରେ ବସ।
ବାପା।
ନାଇଁ ନାଇଁ ଅଙ୍କଲ, ନାଇଁ ନାଇଁ ଅଙ୍କଲ। ଅରବିନ୍ଦ, ଅରବିନ୍ଦ, ବାପାଙ୍କୁ କୁହ ନା ପ୍ଲିଜ। ଅଙ୍କଲ, ଅଙ୍କଲ, ମୋ କଥା ଟିକେ ଶୁଣିବାକୁ ତ ଚେଷ୍ଟା କରନ୍ତୁ ଅଙ୍କଲ। ଅଙ୍କଲ ସେ
ସେଠି। ଶୁଣ, ଏ ଘରେ ରହିବାର ଯୋଗ୍ୟତା ତୋର ନାହିଁ। ଆଜି ଯାଏ ବାହାରେ ଗୁଣ୍ଡାଗିରି କରିକିରି ଇଜ୍ଜତ ପକଉଥିଲୁ, ଆଜି ଆମ ଘର ଭିତରେ ପରିବାରର ଗୋଟେ ଶୁଭ କାମରେ ମାରପିଟ କରିକି ସବୁ ସାରିଦେଲୁ, ସବୁ ସାରିଦେଲୁ। ମା ନିଜତ ମାଟିରେ ମିଶାଇଦେଲୁ। ବାହାର ମୋ ଆଖି ସାମ୍ନାରୁ, ଚାଲ ଯା, ବାହାର ଯା ଏଠୁ।
ବାପା, ମୋ କଥା ଟିକେ ଶୁଣ ବାପା। ମୁଁ ଗୁଣ୍ଡାଗିରି କରିନି, ସେମାନେ ଭୁଲ କରିଥିଲେ, ମୁଁ ପ୍ରତିବାଦ କଲି, ଝଗଡ଼ା ହେଲା। ଏଇଟା ଗୁଣ୍ଡାଗର୍ଦି ନୁହଁ ବାପା।
ଆରେ କଣ କରିଥିଲେ ସେମାନେ? କଣ କରିଥିଲେ ସେମାନେ? ଜବାବ ଦେ।
କହ କାହ୍ନା। ଆରେ କହୁନୁ କାହିଁକି? ସେମାନେ ଏମିତି କି ଭୁଲ କରିଦେଲେ ଯେ ସେମାନଙ୍କ ସାଙ୍ଗରେ ତୋର ଝଗଡ଼ା ହେଲା?
ଭୁଲ କିଏ କାହିଁ କରିବ ମୋ ଭାଇ? ଏ କୁଳାଙ୍ଗାରକୁ ଜନ୍ମ ଦେଇ ସବୁଠୁ ବଡ ଭୁଲ କରିଛି ମୁଁ।
ବାପା।
ଚୁପ୍ କର। ମୁଁ ଆଜିଠୁ ତୋ ବାପା ନୁହଁ କି ତୁ ମୋ ପୁଅ ନୁହଁ। ଆରେ ତୋରି ପାଇଁ ମତେ ଆଜି ଏ ଦିନ ଦେଖିବାକୁ ପଡିବ, ଏ କଥା ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି ରେ। ଶୁଣୁ, ତୋ ମାର ମରଣ ଖାଲି ତୋ ପାଇଁ ନୁହଁ, ମୋ ପାଇଁ ବି ଆଶୀର୍ବାଦ ହେଇଥିଲା। ଆରେ ସେଇଥିପାଇଁ ଦେବତା ଭଳି ଭାଇ ଆମକୁ ଆଣିକି ଏ ମନ୍ଦିରରେ ଆଶ୍ରୟ ଦେଇଥିଲେ, ପାଦର ଜୋତାକୁ ମୁକୁଟ କରି ପିନ୍ଧିଥିଲେ। ହେଲେ ତୁ ଆରେ ଶାନ୍ତି ହେଇଗଲୁ ତ, କାହିଁ ଛିଡା ହେଇଛୁ? ବାହାର ମୋ ଆଖି ସାମ୍ନାରୁ, ବାହାରି ଯା, ବାହାରେ ଘରୁ ବାହାର ତୁ। ନାଇଁ ଭାଇ, କିଛି କୁହନି, ମତେ କିଛି କୁହନି। ସିଏ ଏ ଘରୁ ଯିବା କଥା ଯିବ।
ଠିକ କଥା, ଏ ଘରୁ ତୁ ନଗଲେ ଏ ଘରର ମାନ ମହତ କିଛି ରହିବନି। ଆମ ଭଉଣୀର ବାହାଘର ଭାଙ୍ଗିଗଲା ପରେ ଆଉ କଣଟା ବାକି ରହିଲା? ତୁ ଏ ଘରଟାକୁ ଭାଙ୍ଗିଦେବୁ ନା କଣ?
ବଡ଼ବାପା, ମୁଁ କଣ ସତରେ ଏତେ ଖରାପ?
ଏ ଘରର ଯଦି ମଙ୍ଗଳ ଚାହୁଁଛୁ, ଚାଲିଯା ଏ ଘର ଛାଡି, ତୁରନ୍ତ ଚାଲିଯା ଏ ଘର ଛାଡି। ମା ତ ନଥିଲା ତୋର, ଆଉ ଆଜି ତୁ ଜାଣିବୁ ତୋ ବାପା ବି ନାହିଁ, ବାପା ବି ନାହିଁ। ଚାଲିଯା ତୁ, ଚାଲିଯା ତୁ।
ବାବା, ମୋ କଥା ଟିକେ ଶୁଣ ବାପା।
ତୁ ବାହାରିଲେ ମୁଁ ପାଣି ଛୁଇଁବି। ଆରେ ଅନେଇଛୁ କଣ?
ନାଇଁ ବାପା, ବାପା, ମୋ କଥା ଟିକେ ଶୁଣ ବାପା।
ବାହାର ତୁ।
ବାପା ପ୍ଲିଜ।
ତୁ ବାହାରିଲେ ମୁଁ ଶାନ୍ତିରେ ବଞ୍ଚିବି। ବାହାରେ କରୁ।
ଏ ଘର ଦୁଆର, ଏ ଘର ଅଗଣା, କାହ୍ନା ପାଇଁ ହେଲା ରେ ମନା। କାହ୍ନାର ମନକୁ କିଏ ସେ ବୁଝିବ, ବୁଝେ ସିନା କାଳିଆ ସୁନା। ଏ ଘର ଦୁଆର, ଏ ଘର ଅଗଣା, କାହ୍ନା ପାଇଁ ହେଲା ରେ ମନା।